ରାୟଗଡ଼ା, ଅନୁଗୁଳ ଓ ସୁନ୍ଦରଗଡ଼ରେ ହାତୀ ଆତଙ୍କ। ରାୟଗଡ଼ା ମୁନିଗୁଡ଼ା ରେଞ୍ଜ ଅନ୍ତର୍ଗତ ଗୁଣ୍ଡୁରିଗୁଡ଼ା ଗାଁରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ତରଣୀ ସେନ ଭାଟ। ଆମ୍ବ ଗୋଟାଇବା ପାଇଁ ଯାଇଥିବା ବେଳେ ତରଣୀ ସେନଙ୍କୁ ହାତୀ ଆକ୍ରମଣ କରିଥିଲେ। ସେଭଳି ଅନୁଗୁଳ ଛେଣ୍ଡିପଦା ବସନ୍ତପୁର ଗାଁରେ ଆମ୍ବ ଗୋଟାଇବାକୁ ଯାଇଥିବା ବେଳେ ଦନ୍ତା ଆକ୍ରମଣରେ ସୁଦର୍ଶନ ଦେହୁରୀଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ ଲେଫ୍ରିପଡ଼ା ବନ ବିଭାଗ ରେଞ୍ଜ ଧୋବାଦାଣ୍ଡ ଗାଁରେ ମଧ୍ୟ ବଣୁଆ ହାତୀ ଆକ୍ରମଣରେ 7 ବର୍ଷର ଛୁଆର ମୃତ୍ୟୁ ହୋଇଥିବା ବେଳେ ମା ଗୁରୁତର ଅଛି। ଘଟଣାସ୍ଥଳରେ ବନ ବିଭାଗ ନ ପହଞ୍ଚିବାରୁ ଉତ୍ତେଜନା ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅନୁଗୁଳରୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ ତପନ ଦାସ। ତପନ, ଛେଣ୍ଡିପଦାରେ ବସନ୍ତପୁର ଗାଁରେ ଯେଉଁ ଦନ୍ତା ଆକ୍ରମଣ ହୋଇ ରହିଛି ଏବଂ ସୁଦର୍ଶନ ଦେହୁରୀଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି, କ'ଣ ରହିଛି ଅପଡେଟ୍? କେଉଁ ପରିସ୍ଥିତିରେ ସୁଦର୍ଶନକୁ ହାତୀ ମାରିଛି?
ଦେଖନ୍ତୁ, ଯାହା ସୂଚନା ରହିଛି ଯେ ସୁଦର୍ଶନ ଆଜି ସକାଳୁ ଅନ୍ୟ କିଛି ସାଥୀମାନଙ୍କ ସହିତ ନିକଟସ୍ଥ ବସନ୍ତପୁର ଗାଁ ପାଖରେ ଥିବା ଜଙ୍ଗଲକୁ ଆମ୍ବ ଗୋଟାଇବା ପାଇଁ ଯାଇଥିଲେ। ଏହି ସମୟରେ ଏହି ଅଘଟଣ ଘଟିଛି। ଆମ୍ବ ଗୋଟାଇବା ସମୟରେ ହଠାତ୍ ଦନ୍ତା ତାଙ୍କ ଉପରକୁ ଆକ୍ରମଣ କରିଛି। ଅନ୍ୟମାନେ ହୁଏତ ପଳେଇ ଯାଇଛନ୍ତି, କିନ୍ତୁ ସେ ଏଥିରୁ ରକ୍ଷା ପାଇ ପାରିନାହାନ୍ତି। ହାତୀ ଦନ୍ତା ତାଙ୍କୁ ଆକ୍ରମଣ କରିଛି ଏବଂ ଘଟଣାସ୍ଥଳରେ ହିଁ ବୃଦ୍ଧଙ୍କର, ସୁଦର୍ଶନ ଯିଏ ରହିଛନ୍ତି, ତାଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ରହିଛି। ତେବେ ଏ ଘଟଣା ପ୍ରଚାରିତ ହେବା ପରେ ଚାପା ଉତ୍ତେଜନା ଦେଖାଯାଇଥିଲା ସମ୍ପୃକ୍ତ ଅଞ୍ଚଳରେ ଏବଂ ସ୍ଥାନୀୟ ଅଞ୍ଚଳବାସୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏ ନେଇ ବନ ବିଭାଗ ମଧ୍ୟ ସୂଚନା ଦିଆଯାଇଥିଲା। ସୂଚନା ପାଇବା ପରେ ବନ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀମାନେ ପହଞ୍ଚିବା ପରେ ସେଠାରେ ଆକ୍ରୋଶର ଶିକାର ହୋଇଥିଲେ ସ୍ଥାନୀୟ ଗ୍ରାମବାସୀଙ୍କ ଦ୍ୱାରା। ସେମାନଙ୍କର ଦାବି ରହିଥିଲା ଯେ ବାରମ୍ବାର ନିର୍ଦ୍ଦିଷ୍ଟ ଭାବେ ଏକ ଦନ୍ତା ଉକ୍ତ ଅଞ୍ଚଳରେ କ୍ଷତି ଘଟାଉଛି, ଅନେକ ପ୍ରାଣହାନି ଯାଉଛି ଉକ୍ତ ନିର୍ଦ୍ଦିଷ୍ଟ ଏକ ଦନ୍ତା ଯୋଗୁଁ।
ଓକେ ତପନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅନୁଗୁଳ, ରାୟଗଡ଼ା ଏବଂ ସୁନ୍ଦରଗଡ଼ରେ ହାତୀ ଆତଙ୍କ। ଦୁଇ ଜଣଙ୍କର ଭିନ୍ନ ଭିନ୍ନ ଆକ୍ରମଣରେ ମୃତ୍ୟୁ ହୋଇଥିବା କଥା ସୂଚନା ଆସୁଥିଲା। 3 ଜଣ ପ୍ରାଣ ହରାଇଛନ୍ତି ତିନିଟି ଜାଗାରେ, ଯାହା ସୂଚନା ଆସୁଛି ବର୍ତ୍ତମାନ ସମୟରେ।